କିଲୋ ଘାଟିଆ କେଉଟ ବୋଲି କିଏ ଡାକୁଛି ଲୋ ଗିରିଗିରିଆ ନାବିକ ବୋଲି। ଆଉ ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିଛି କିଲୋ କେଉଟ ଘାଟିଆ ବୋଲି। କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି, ଦୁଇ କୂଳ ତ ଖାଉଛି। ଆଉ ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିଲୋ କେଉଟ ଗିରିଗିରିଆ ବୋଲି। କିଲୋ ଦଦରା ମୋହର ନାବ, ପଶେ ପାଣି ଗବ ଗବ, ପଶେ ପାଣି ଗବ ଗବ। ଆଉ ଛେଦାଇ ଛେଦାଇ ଦୁଇ ଜଙ୍ଘ ପଡ଼ିଛି ଲୋ କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଘାଟିଆ ବୋଲି। କିଲୋ କିଏ ଲୋ କାହିଁକି ପକାଇଲ ଡାକ? ଆଜି ଘାଟେ ଭାବି ନ ପାରୁଛି ଗୋ, ଘାଟେ ଭାବି ନ ପାରୁଛି। ଏ ତୁମ ମଝି ଦରିଆରେ ପେଲିବାକୁ କାତ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ।
ଇଏ କାହିଁକି ଡାକୁଛନ୍ତି? ତାଙ୍କ ଡାକ ଶୁଣିଲା ପରେ ଯିଏ ହେଲେ ବି ଆଜ୍ଞା ଭାବରସିଆ ହେଇଯିବ। ଭାବରସିଆ ରେ ମୁଇଁ ତ ଏ ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟରେ। ନୀତି ଜଗିଥାଏ ଘାଟରେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି।
ମୋର କଥା ହେଲା, ଏ କଳିଯୁଗରେ ମହାମନ୍ତ୍ରଟା 16 ନାମ 32 ଅକ୍ଷର, 16ଟା ନାମ 32 ଅକ୍ଷର, ରାମଚାରି କୃଷ୍ଣଚାରି ଆଠରେ ରଖିଲେ ହୁଏ। କିନ୍ତୁ ମୋର କଥାଟା ଅଛି ଯେ 32 ନାମ 16 ଅକ୍ଷର, 16ଟା ଅକ୍ଷର 32ଟା ନାମ ହେଇଥିବ। ସେ ମହାମନ୍ତ୍ରଟା ଯିଏ କହିବ ଘାଟ କୂଳରେ, ମୁଁ ଧର୍ମ ନାମ ଲଗେଇଦେବି, ସେ
ଏ ବାଉଳା ନା I କଥା କହୁନ କଲେ ଯଦି କଲିକତାକୁ ହେଇ ଯାଉ ମୁଁ।
ହ୍ୟାଲୋ। ସେ ପାଖେ ଘାଟ
ଛୁଆ ମଲା ଆଉ।
ଏ କୂଳେ ସେ ପାଖେ ଘାଟ ମଝିରେ ବଢୁଛେ ଯମୁନା, ମଝିରେ ବଢୁଛେ ଯମୁନା। ତୁମେ ଘାଟ ଘାଟିଆ, ତୁମେ ଘାଟ ଘାଟିଆ, ଯିବୁ ମଥୁରା ପୁରା, ଶୀଘ୍ର କରିଦେ ପାର। ଦଧି ହୋଇବ ମେଳ, ଦଧି ହୋଇବ ମେଳ, ଡାକୁ ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ତୁମେ ଘାଟ ଘାଟିଆ, ଘାଟିଆ, ତୁମେ ଘାଟ ଘାଟିଆ, ତୁମେ ଘାଟ ଘାଟିଆ। ପାର କରିଦେବୁ ଡାକୁ, ପାର କରିଦେବୁ ଡାକୁ ପର।
ଯୋଉ ସଖୀମାନେ ଯୋଉ ଉତ୍ତର ଦେଲେ, ପାର କରିବେ ତ?
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ 16 ନାମ 32 ଅକ୍ଷର, ଏ ହେଉଛି ଅଭିରାମ ପରମହଂସଙ୍କର ଲେଖା।
ନାଇଁ, ହଁ କି ନାଇଁ ଖାଲି କର।
ଆଜ୍ଞା, ସେ ତ ମୂଳରୁ ବୁଝି ନାହାନ୍ତି, ଆଉ କିଏ ପାର କରିବ?
ତତେ ପାର କରିବନି?
ନା।
ଆହୁରି ଅସୁବିଧା ଅଛି।
ଅସୁବିଧା ଅଛି ନା।
ହଉ।
ପଠେଇଲୁ ଟିକେ। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ, ଆଜି ଆମର 5G ଆମର ପାଣ୍ଡିଆନ ମହୋଦୟ ଯାଇଥିଲେ ଓଡ଼ିଶାର ଶ୍ରେଷ୍ଠ ଧାମ ହେଉଛି ଜୋରନ୍ଦା ଗାଦିକି। ସେ ଜୋରନ୍ଦା ଗାଦିରେ ପ୍ରତିଷ୍ଠିତ ହୋଇଥିବା ଜଣେ ନାମଜାଦା କବି ହେଉଛନ୍ତି ଆମର ଭୀମ ଭୋଇ, ପଶ୍ଚିମ ଓଡ଼ିଶାର କବି। ତାଙ୍କର ଗୋଟିଏ ପଦ ଆରମ୍ଭ ହଉ। ଯେହେତୁ ଆଜି ସବୁ ବାବା ମାନେ ବସରେ ଯାଉଥିଲେ, ଦେଖିଛି କପିଳାସ ଜୋରନ୍ଦା ଯାଉଥିଲେ, ତାଙ୍କ କଥା ଟିକେ ଆରମ୍ଭ ହଉ। ଏ ଆନନ୍ଦ ନାମ ଏ ବ୍ରହ୍ମ ବିହାର ଆଉ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମି ନମରା।
ବୁଝିପାରିଲେ ତ?
କଣ ପଚାରିଲ?
ସେଠି କଥା କହିଦିଅନ୍ତୁ।
ଆଜ୍ଞା, ନାମଟା ଆଜ୍ଞା ଚାରି ଯୁଗରେ ଅଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୁମ ମୋର ତନୁ। ଆପଣମାନେ ହେଉଛନ୍ତି ଜଣେ ଜଣେ ସାଧୁ। ପୂର୍ବରେ ଆଜ୍ଞା ସାଧୁ ଥିଲେ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ ବ୍ରଜେ ରହିବ ଆମ୍ଭେ କନିଷଡ଼ରେ, ବୃନ୍ଦାବନେ ହୋଇବ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥିଳୀ, ବହିବି ଗୋପୀନାଥ ନାମକୁ ବୋଲେ ଉପେନ୍ଦ୍ର ଭଞ୍ଜ ତାହାଙ୍କୁ। ଯେତେବେଳେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ରଙ୍କୁ ଦେଖି ମୁନି ଋଷିମାନେ ସମସ୍ତେ ନିଜର ଜଟାକୁ କବରି କଲେ, ଲାଉତୁମ୍ବାକୁ କୁଚଦ୍ୱୟ କରି ଆଜ୍ଞା ରାମଙ୍କୁ ପ୍ରୀତି ନିବେଦନ କଲେ। ରାମ କହିଲେ, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୁମେ ଗୋପୀମାନେ ହେବ, ଗୋଳି ଗୋଳି ପିଉଥିବ ମୋ ନାମକୁ, ମୁଁ ତୁମକୁ ଗୋପୀ ଶ୍ରେଷ୍ଠ ଭାବରେ ଗ୍ରହଣ କରିଛି, ପରମ ଶ୍ରେଷ୍ଠ ସଖୀ। ତେଣୁକରି ତୁମେ ନାମଟାକୁ ଚାରି ଯୁଗରେ ଜାଣିଛ ଏବଂ ଅଂଶ ଅବତାର ଧରି ଭଗବାନଙ୍କ ସହିତ କ୍ରମାନ୍ୱୟରେ ଜନ୍ମଗ୍ରହଣ କରିଛ। ସେ ନାମ ସୂତ୍ରଟା ପରା, ପଶ୍ୟନ୍ତି, ମଧ୍ୟମା, ବୈଖାରୀ, ଏ ଚାରି ସୂତ୍ରରେ ଚାରି ଯୁଗ ପାଇଁ ବଣ୍ଟନ ହୋଇଛି। ଏ ନାମ ସୂତ୍ରଟା ଶୁଣିଲେ ମୋ ଡଙ୍ଗାଟା ଚନ୍ଦନ ସଦୃଶ୍ୟର ବାସିବ। ମହ ମହ ନ ବାସିଲେ ତ ଗୋପୀମାନେ ଦେବତାମାନେ ପାର ହୁଅନ୍ତିନି ଧର୍ମ ଡଙ୍ଗାରେ। ତେଣୁ ତମେ ଗୋପୀମାନେ ହେଉଛ ଯଦି ଭଗବାନଙ୍କର ସଦୃଶ୍ୟ, ଭଗବାନଙ୍କ ପାଖରେ ପାଇଛ। ଭାବକୁ ନିକଟ ପୁଣି ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧି ଅଛ କାନି ପଣତର। ଏ ସାଧାରଣ ଡଙ୍ଗାରେ ପାର ହବ କି? ନାପଟାକୁ ଟିକେ ମୋର ଚନ୍ଦନ ସଦୃଶର ବାସନା ହେଇଗଲେ, ସେ ନାମ ସୂତ୍ରଟା ଶୁଣିଲେ ଆପେ ସେ ମହ ମହ ବାସି ଉଠିବ। ତମେ ସମସ୍ତେ ପାରି ହବ, ମୁଁ ପାର ହେବି, ଏ ଜନଜଗତ ଯିଏ ଚାହିଁବ ଯେତେ ବସିଲେ।
ହଁ, ହେଇଯାଉ ମା।
ପ୍ରିୟ ସଖୀ ଶୁଣ, କହେ ରେ।
ହାଉଲେ ହାଉଲେ ହାଉଲେ।
ପ୍ରିୟ ସଖୀ ଶୁଣ, କୁହେ
ହ୍ୟାଲୋ।
କଥାରେ ଅଛି ପରା, ସାଧୁ ଯେ ମଳୟ ପବନ ରାସ୍ତାକୁ କରନ୍ତି ତାନ। ତ୍ରେତୟାରେ ଥିଲେ ତପି ଗଧିବର, ତ୍ରେତୟାରେ ଥିଲୁ ତପି, ଦ୍ୱାପରରେ ଆସି ଗୋପୀ ବୋଲାଇଲୁ, ଚନ୍ଦନ ସଦୃଶ ବାଟି ତିଳକେ ଲାଗିଲେ। ଲାଗିଲେ। ଚନ୍ଦନ ସଦୃଶ ଭଲେ ଲଲାଟେ ଲାଗିଲେ।
ମୁଁ ବେଗି
କଳି ହବ, କଳି ସେଇ ନାବକେଳିର ପାରମ୍ପରିକ।